ଅଭିଯୁକ୍ତଙ୍କୁ କାବୁ କରିବାକୁ ଆସି ମାଡ଼ ଖାଇଛନ୍ତି ପୁଲିସ ଅଫିସର। ତେବେ ଏ ପୁଲିସ ଅଫିସରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏ ହେଉଛି ହାପି, ଯାହାର ଘର ହେଉଛି ଶିଶୁପାଳଗଡ଼। ହାପି ଏବଂ ତାର 4 ଜଣ ସହଯୋଗୀ, ଅର୍ଥାତ୍ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଧଉଳି ଥାନା ପୁଲିସ। ଏବଂ ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପୁଲିସକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପ୍ରଥମ କଥା ହେଉଛି, ଧଉଳି ଥାନାରେ ଗୋଟେ ବଟି ମାଗିବା ନେଇ ରିପୋର୍ଟ ହେଇଥିଲା, ଯେଉଁଥିରେ କି ହାପି ସେଥିରେ ଟଙ୍କା ମାଗୁଥିଲା। ତେବେ ସେ କାହାକୁ ଟଙ୍କା ମାଗୁଥିଲା, ଯେ କ'ଣ ପାଇଁ ଟଙ୍କା ମାଗୁଥିଲା, ତାର ଅନୁଧ୍ୟାନ କରାଯାଉଥିଲା। ତେବେ ଉକ୍ତ ବ୍ୟକ୍ତି ଜଣକ କିଏ, ତାକୁ ଧରିବା ପାଇଁ ଯେତେବେଳେ ପୁଲିସ ଆସିଥିଲା, ପୁଲିସକୁ ଗୋଟେ ଖବର ମିଳିଥିଲା, ଏଇ ଯେଉଁ ପରିତ୍ୟକ୍ତ ଘର ରହିଛି, ଏଇ ଜାଗାରେ ଅଭିଯୁକ୍ତ ହାପି ଲୁଚି ରହିଛି, ଯାହାକୁ ଧରିବା ପାଇଁ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା, ସେହି ସମୟରେ 5 ଜଣ ଦୁର୍ବୃତ୍ତ ହଠାତ୍ ପୁଲିସ ଉପରକୁ ଆକ୍ରମଣ କଲେ। ତେବେ ସେମାନେ ହୁଏତ ଜାଣିପାରିଲେ କିମ୍ବା ଜାଣିପାରିଲେ ନାହିଁ, ତାହା ମଧ୍ୟ ଜଣାପଡ଼ୁନାହିଁ, କାହିଁକି ନା ପୁଲିସ ସେତେବେଳେ ସିଭିଲ ଡ୍ରେସ୍ରେ ଥିଲା। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘର ଭିତରେ ସବୁ ଜିନିଷ ପଡ଼ିଯାଇଛି, ଗୋଟେ ବାଇକ୍ ମଧ୍ୟ ପଡ଼ିଯାଇଛି। ତେବେ ଜଳାପଡ଼ାରୁ ଜଣାପଡ଼ୁଛି ଏହା ଗୋଟେ ଟିଭିଏସ୍ର ଆପାଚେ ବାଇକ୍ ବୋଲି ଜଣାପଡ଼ୁଛି। କିନ୍ତୁ ଏ ବାଇକ୍ଟିକୁ ଜଳାଗଲା କାହିଁକି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରାଯାଉଛି। କୁହାଯାଉଛି ହୁଏତ ଏଇ ବାଇକ୍ରେ କୌଣସି ଡକାୟତି ହେଇଥାଇପାରେ, ଏ ବାଇକ୍ରେ କୌଣସି ରବରି ହେଇଥାଇପାରେ ବା ଏଇ ବାଇକ୍ ଯୋଗେ ଦୁର୍ବୃତ୍ତମାନେ କିଛି କ୍ରାଇମ୍ କରିଥାଇ ପାରନ୍ତି। ତେବେ ଏ ବାଇକ୍କୁ ପୋଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ପୁଲିସ ଏହା ଅନୁଧ୍ୟାନ କରୁଛି ବା ଏହା ସନ୍ଦେହ କରୁଛି, ହୁଏତ ଏହା ଏକ ଚୋରା ବାଇକ୍ ଥିଲା, ଯେଉଁ ପ୍ରମାଣ ପୁଲିସ ହାତରେ ନ ଲାଗୁ ବୋଲି ଦୁର୍ବୃତ୍ତମାନେ ଚାହୁଁଥିଲେ। ତେବେ ୟାକୁ ବାଦ ଦେଲେ ଘର ଉପରେ ଆପଣ ଦେଖୁଛନ୍ତି, ଘର ଭିତରେ ସାରା ମଦ ବୋତଲ ପଡ଼ିଛି, ହୁକା ପଡ଼ିଛି ଏବଂ ଘର ଭିତରେ ଯେଉଁ ଦେଖୁଛନ୍ତି, ଇଏ ଗୋଟେ ବେଡ୍ ଟାଇପ୍ର ତିଆରି କରାଯାଇଥିଲା ଏବଂ ଯାହାକି ଆପଣ ଘରେ ଦେଖିଥିବେ ଯେ ଆପଣଙ୍କର ବେଡ୍ଟି କାଠରେ କିମ୍ବା ପ୍ଲାଏରେ ତିଆରି ହେଇଥିବ। ଏ ହେଉଛି ସମ୍ପୂର୍ଣ୍ଣ ଭାବେ କଂକ୍ରିଟ୍ ତିଆରି ହେଇଥିଲା ଏବଂ ଆପଣ ଦେଖୁଛନ୍ତି, ୟା ଭିତରେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ପଡ଼ିକି ରହିଛି। ୟା ଭିତରୁ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସିଜ୍ କରାଯାଇଛି। ୟାରି ଭିତରୁ ଲୁହା ରଡ଼୍, ଚାପଡ଼ ଏବଂ ମାରଣାସ୍ତ୍ର ଧରିକି ଦୁର୍ବୃତ୍ତମାନେ ହଠାତ୍ ଗୋଡ଼େଇବା ଆରମ୍ଭ କରିଥିଲେ। ଏ ଘରର ଅବସ୍ଥା ଆପଣ ଦେଖୁଛନ୍ତି, ଯେଉଁ ଫ୍ୟାନ୍ ଝୁଲିକି ରହିଛି, ଏ ଘରେ ବାଥରୁମ୍ ମଧ୍ୟ ରହିଛି, ଏସବୁ ଗୁଡ଼ିକ ପୋଡ଼ିଯାଇଛି। କେବଳ ଏଇ ଯେଉଁ ପରିତ୍ୟକ୍ତ ଘର ଆମେ ଏଥିପାଇଁ କହୁଛୁ, ଏ ଘରର ଚିତ୍ର ଆପଣ ପୁରା ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖିବେ ଏଠାରେ ଏ ଘର ପରିତ୍ୟକ୍ତ, କିନ୍ତୁ ଏ ଭିତରେ ଗ୍ୟାସ୍ ରଖାଯାଇଛି, ୟା ଭିତରେ ରୋଷେଇ କରାଯାଉଥିଲା, ଏ ଭିତରକୁ ଯିବା ଆସିବା କରୁଥିଲେ। ଅର୍ଥାତ୍ ଗୋଟେ ଜିନିଷ କୁହାଯାଇପାରିବ ଯେ ଦୁର୍ବୃତ୍ତମାନେ ଏଠାରେ ଗୋଟେ ଆଡ୍ଡା ଜମେଇଥିଲେ। ତେବେ ଏଠାରେ ବାହାରେ ଯଦି ଦେଖିବେ, ବାହାର ର୍ୟାକ୍ କଥା ଦେଖିବେ, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ସଞ୍ଜୟଙ୍କୁ ବି ଦେଖିବା ପାଇଁ ଯେ ଏଠି ଆପଣ ଦେଖନ୍ତୁ କିଭଳି ଭାବରେ ଥାକ ହେଇକି ଜୋତା ଗୁଡ଼ିକ ମଧ୍ୟ ରଖାଯାଇଛି ଏବଂ ଯେଉଁ କିଛି ଜୋତା ତଳେ ମଧ୍ୟ ପଡ଼ିଛି, ସେଗୁଡ଼ିକ ହୁଏତ ବ୍ୟବହାର କରାଯାଉନଥିବ, କିନ୍ତୁ ଏଇ ଜୋତା ଗୁଡ଼ିକ ରିସେଣ୍ଟଲି ପିନ୍ଧାଯାଇଛି। ଗତକାଲି ଯେତେବେଳେ ବର୍ଷା ହେଇଥିଲା, ତା ଦେହରେ କାଦୁଅ ମଧ୍ୟ ଲାଗିଛି। ଏସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯିବ। ଅନ୍ୟପଟେ ଏଇ ଯେଉଁ ଘର ରହିଛି, ଏ ଘରଟି ସମ୍ପୂର୍ଣ୍ଣ ଭାବରେ ହୁଏତ ଭାଙ୍ଗିନି, କିନ୍ତୁ ରହିଲା ଭଳିଆ ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ଏ ଘର ଭିତରେ କିଏ ରହୁଥିଲା, କେବେଠୁ ରହୁଥିଲା, ତାକୁ ନେଇକି ଅନୁଧ୍ୟାନ କରାଯିବ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ବ୍ୟକ୍ତି ରହିଛନ୍ତି, ଯେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ସେ କହୁଛନ୍ତି ଯେ କୌଣସି ଏକ ଜାଗା ପଜେସନକୁ ନେଇ ଗଣ୍ଡଗୋଳ ହେଇଥାଇପାରେ, ଜମି ଜମାକୁ ନେଇକି ଗଣ୍ଡଗୋଳ ହେଇଥାଇପାରେ। ଏ ପାଖାପାଖି ବହୁତ ଏକରରୁ ଅଧିକ ଜାଗା ରହିଛି ଲିଙ୍ଗିପୁର ଉପରେ ବା ଛାତି ଉପରେ, ତ ୟାକୁ ନେଇକି ଗଣ୍ଡଗୋଳ। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏ ଘର ଏ ଜାଗାରେ ପଜେସନ ନେଇଛନ୍ତି, କିନ୍ତୁ ଏ ଘର ଭିତରେ ପୁଲିସକୁ ଆକ୍ରମଣ କରୁଛନ୍ତି ଆପଣଙ୍କ ଲୋକମାନେ, ଗାଡ଼ି ପୋଡ଼ି ଦେଉଛନ୍ତି। ଏତେ ସାହସ ଆଜ୍ଞା କୋଉଠୁ ଆସୁଛି? ପୁଲିସକୁ ଆପଣଙ୍କ ଲୋକମାନେ ଆକ୍ରମଣ କଲେ?
ନା, ଶୁଣନ୍ତୁ, ଆମ ପିଲା ଆକ୍ରମଣ କରିସାରେ, ମୁଁ ଯେଉଁ କହିଲେ ଆପଣ କି ଆମ ପିଲା ଆକ୍ରମଣ କରିଛନ୍ତି, ଆମ ପିଲା ଯେଉଁ ଯାଇଥିଲି ଥାନାକୁ ଯାଇଥିଲି, ଆମର ଶିଶୁପାଳ ପିଲାଙ୍କ ଏଥିରେ କିଛି ଲିଙ୍କ ନାହିଁ। ଯେଉଁ ଏବେ ଯେଉଁ କହିଲେ କି ଯେଉଁ ନାଁ ଯାହା କହିଲେ କି ଶିଶୁପାଳ ଗୋଟେ ପିଲାଟା ଧରା ପଡ଼ିଛି, ହାପି ନା କ'ଣ ଧରା ପଡ଼ିଛି କହିଲେ, ନାଁ କହିଲେ, ସିଏ ଏଠିକି ଆସିନି କେବେ। ଆଉ ତାହେଲେ ତାର ଏଠି ସମ୍ପୃକ୍ତ କ'ଣ? ସିଏ ଏଠି କ'ଣ ପାଇଁ ଆସିବ?
ପୁଲିସ ଯେତେବେଳେ ଆ ଭିତରୁ ହାପି ଆଉ ତାର 5 4 ଜଣ ସହଯୋଗୀ, ମୋଟ 5 ଜଣଙ୍କୁ ଗିରଫ କଲା, ସେମାନଙ୍କୁ ଏଇଠୁ ଗିରଫ କଲା ନା ଆଣିକି ଏଇଠୁ ଦେଖେଇଲା ଗିରଫ କରିଛି ବୋଲି ତାହେଲେ?
ସାର୍, ମୁଁ ତ ଏଠି ନଥିଲି, ମୁଁ ସକାଳେ ଖବର ପାଇ ଶୁଣିଲି।
ମୁଁ ଆପଣଙ୍କୁ ଏଇଥିପାଇଁ ଆଜ୍ଞା ପଚାରୁଛି, ଏ ପୁରା ଜାଗାଟି ବର୍ତ୍ତମାନ ଆପଣଙ୍କ ପଜେସନରେ ଅଛି। ଏ ଜାଗା ହୁଏତ କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥାଇପାରେ, ହୁଏତ ଆପଣଙ୍କ କୋର୍ଟରେ କେସ୍ ଚାଲିଥାଇପାରେ ବା ଆପଣଙ୍କ ମାମଲା ଅନ୍ୟ ଜାଗାରେ ଚାଲିଥାଇପାରେ। ବର୍ତ୍ତମାନ କଥା ଏଇଥିପାଇଁ ଆସୁଛି ଯେ ଯେହେତୁ 5 ଜଣ ଦୁର୍ବୃତ୍ତଙ୍କୁ ଏଠି ଗିରଫ କରାଗଲା ଏବଂ ଘର ଭିତରେ ଗାଡ଼ି ପୋଡ଼ାଯାଇଛି, ତ କୁହାଯାଉଛି, ପୁଲିସର କହିବା କଥା ହେଉଛି, ଦୀର୍ଘ ଦିନ ହେଲାଣି ଏଠାରେ ଏମାନେ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ଥିଲେ ଏବଂ ଏଇ ଜାଗାରେ ଆସିକି ଲୁଚୁଥିଲେ।
ନା ସାର୍, ଏଇଟା ହେଲା ମିଛ କଥା ସାର୍। ଏଇଟା ସାର୍ ଗୋଟେ କଥା ହେଲା କ'ଣ ନା, ଏ ଜାଗା ହେଲା ଆମେ ଯେଉଁ କହିଲେ ପୋଜିସନ୍ କଥା ସାର୍, ଆମେ ସାର୍ ଜାଗାକୁ ଆମେ ରହୁ, ଏଠି ବସା ଉଠା କରୁ, ଯାଉ, ଆମେ ଯେ କିଛି ନାହିଁ। ବାକି ଲିଟିଗେସନ୍ କି ଭଲ ମନ୍ଦ କଥା, ପୋଜିସନ୍ କଥା, ସେଟା ଜାଗା ଓନର ଯେ ରଞ୍ଜନ ପାତ୍ର, ସିଏ ଜାଣିଥିବେ ଏଇଟା କ'ଣ ଲିଟିଗେସନ୍ ଅଛି କ'ଣ ନାହିଁ। ଆମର କାମ ସାର୍ ଏଠି କ'ଣ, ଆମେ ଏଠି ବସା ଉଠା କରୁ, ରୋଷେଇବାସ କରିକି ବାସ୍ ଆମେ ଯାଉ। ତେଣୁ ସାର୍, ମୁଁ କହିବା କଥା କ'ଣ, ଗୋଟେ କଥା, ଯେହେତୁ ସାର୍ 3 ବର୍ଷ, ଗୋଟେ ବର୍ଷ ହେଇଗଲା ଏ ଜାଗା ଆମେ ଅଛୁ ଏଠି, କେବେ ବି ଏମିତି କିଛି ଘଟଣା ଘଟିନଥିଲା। ଆଉ ଏବେ ସାର୍ ସଡନ୍ ଘଟଣା ଘଟିବା ପାଇଁ, ଆଉ ଗୋଟେ ବାଇକ୍ ତା ଭିତରେ ପୋଡ଼ିବା ପାଇଁ, ଆଉ ଏଇଟା ତ ଆମ ପିଲାରେ କଦାପି କରିପାରିବେନି। ଏଇଟା ମୁଁ ମୋ ମତରେ ଏଇଟା ଇମ୍ପସିବୁଲ୍। ଯଦି ହେଇପାରେ, ଯଦି ଆମ ପିଲା ବି କରିଥିବେ।
ଆପଣଙ୍କ ପୂର୍ବରୁ କିଛି ଝଗଡ଼ା ଝାଟି, ପାଟିତୁଣ୍ଡ କିଛି ହେଇଥିଲା କି ଜାଗାକୁ ନେଇକି?
ନା ସାର୍, ଏଠି କେବେ ଜାଗା ନେଇ ହଁ ସାର୍, ସେଇଟା ପେପର ବୁଲୁଛି, ଏବେ ଦେଖେଇଦେବି ଆପଣ।
ମାନେ ଚାହୁଁଥିବେ ଜାଗା ନେବା ପାଇଁ।
ହ୍ୱାଟ୍ସଆପ୍ ଆଣୁଛି, ଆର ଫୋନ୍ ଆଣୁଛି, ସେ ପେପର ବୁଲୁଛି, ବର୍ତ୍ତମାନ ବହୁତ ଆଡ଼େ ବୁଲୁଛି କି ଏ ଜାଗା ଆମେ ଅଲଗା ଅଲଗା କୁହନ୍ତି, ଏ ଜାଗାଟା ଆମେ ବିକା ହେଇଛି। ସାର୍, ଏଇଟା 2 ଏକର ଅଛି ଜାଗାଟା।
ଆଚ୍ଛା, ଜାଗାକୁ ନେବା ପାଇଁ ବହୁତ ଲୋକ ଚକ୍ରାନ୍ତ କରୁଛନ୍ତି।
ଆ ପୂର୍ବରୁ ତିନି ଚାରିଟା ବିଲ୍ଡର ଯାଇଛନ୍ତି। ଆମ ବିଲ୍ଡର ଯିଏ ରଞ୍ଜନ ପାତ୍ର ଯିଏ, ଆମ ବାବୁ ହେବେ, ସେ ଜାଗାଟାକୁ ସିଏ ଆଙ୍କ ସହିତ କଥା ହେଇକି କ'ଣ କଥା କଣ୍ଡିସନ୍ ମୁଁ ତ କିଛି କହିପାରିବିନି।
ଆଜ୍ଞା, ଆପଣ ଲାଷ୍ଟ ଏଠି କେବେ ଆସିଥିଲେ?
ସାର୍, ମୁଁ ଏଠି ଆସିବା ନ ତଥାପି 10-12 ଦିନ ପରେ ମୁଁ ଏଠି ଆସିନି। କାହିଁ ସାର୍ କହିଲେ ମୋର ଟିକେ କାମ ପଡ଼ିଯାଉଛି।
ଯଦି ଜାଗା ରଖୁଛନ୍ତି ଆଜ୍ଞା, ବର୍ତ୍ତମାନ ଜାଗା ତ ସିଜ୍ ହେଇପାରେ, କାହିଁକିନା ଭିତରେ ଏଭଳିଆ ଆକ୍ଟିଭିଟିସ୍ ହେଇଛି, ପୁଲିସକୁ ଆକ୍ରମଣ କରାଯାଇଛି, ଏଇଟା କ'ଣ ଆଜ୍ଞା ଠିକ୍ କି?
ନା ସାର୍, ତେଣୁ ସାର୍ ଯିଏ ଏଇଟା ଏମିତି କାମ କରିଛି ତାକୁ ଦଣ୍ଡ ପାଇବା ଦରକାର। ଆଉ ସାର୍ ବୁଝନ୍ତୁ, ଆପଣ ବି ଟିକେ ହେଲ୍ପ କରନ୍ତୁ ଯେ ଜିନିଷଟି କ'ଣ ହେଇଛି।
ଓକେ, ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଧଉଳି ଥାନାରେ ଆସି ପହଞ୍ଚିଛି ଏବଂ ପାଖାପାଖି 2 ଏକରରୁ ଅଧିକ ଜାଗା ରହିଛି ଏବଂ ଏହାକୁ ଏକ ପରିତ୍ୟକ୍ତ ଜାଗା ଏଥିପାଇଁ କୁହାଯାଉଛି, କାହିଁକିନା ଏହା ଯେହେତୁ ଲିଙ୍ଗିପୁର ପେଟ୍ରୋଲ ପମ୍ପ ରହିଛି, ତା ପାଖାପାଖି ଏ ଜାଗାଟି ରହିଛି ଏବଂ ଏ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ମଧ୍ୟ ଚାଲିଛି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସମୟରେ ଅପରାଧୀମାନେ ଏଠାରେ ଆସି ସେଲ୍ଟର ନେଇଥିଲେ ଏବଂ ସେହି ସମୟରେ ତାଙ୍କୁ ଧରିବା ପାଇଁ ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି, ଏମାନେ ପୁଲିସ ଉପରକୁ ଆଗେ ଆକ୍ରମଣ କରିଛନ୍ତି। ସେଥିପାଇଁ କି 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଯିଏ ହାପି ରହିଥିଲା ଶିଶୁପାଳଗଡ଼ ଅଞ୍ଚଳର, ତାର ପୁରା ପୁରୁଣା ଖାତା ବର୍ତ୍ତମାନ ସୁଦ୍ଧା ଖୋଲା ଚାଲିଛି। ପୁରୁଣା ତାର ବହୁତ ସାରା କେସେସ୍ ମଧ୍ୟ ତା ନାଁ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଅଭିଯୁକ୍ତମାନେ ଏଠାକୁ କାହିଁକି ଆସିଥିଲେ, ଏଠାରେ ପୁଲିସକୁ ଦେଖିକି ହଠାତ୍ ଘର ଭିତରେ କାହିଁକି ନିଆଁ ଲଗାଇଲେ, ତାକୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ୍। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।